ସବୁବେଳେ ଫୋନ୍ କରିବେ, ମୋତେ ଫୋନ୍ କରିବେ, "ପୁଅ, ଖାଇଛ? କ'ଣ କରୁଛ?" ତ ମୋତେ ଏଇଟା ବହୁତ କ୍ୟୁଟ୍ ଲାଗେ ତାଙ୍କ ଭଏସଟା।
ବାହାଘର ପରେ ଏବେ ଶାଶୁଙ୍କୁ ଢେର ସାରା ପ୍ରଶଂସା କଲେ ଓଡ଼ିଆ ଅଭିନେତା ଜ୍ୟୋତି। ତ ଆପଣମାନେ ଜାଣିଥିବେ, ଜ୍ୟୋତି ଓ ସିମରନ ଏବେ ବିବାହ ବନ୍ଧନେ ବାନ୍ଧି ହୋଇଛନ୍ତି। ବାହାଘର ପରେ ଏବେ ସିମରନ ଜ୍ୟୋତିଙ୍କ ନୂଆ ଘରେ ରହୁଥିବାର ନଜର ଆସିଛନ୍ତି। ଆଉ ଏହି ଘରେ ଜ୍ୟୋତି ତାଙ୍କ ଶାଶୁ ମାଙ୍କ ସହିତ କଥା ହେଲା ବେଳେ ସେ କିପରି ଭାବରେ ତାଙ୍କୁ କ୍ୟୁଟ୍ ଲାଗିଥାନ୍ତି, ଏହା ବିଷୟରେ ଗୋଟେ ଇଣ୍ଟରଭ୍ୟୁରେ ସେ କହିଛନ୍ତି। ଆଉ ନିଜ ଶାଶୁଙ୍କର ଢେର ସାରା ପ୍ରଶଂସା କରିଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତା ଜ୍ୟୋତି। ତାହେଲେ ଜ୍ୟୋତି ଓ ସିମରନ ଦୀର୍ଘ ଦିନ ଧରି ଓଡ଼ିଆ ଇଣ୍ଡଷ୍ଟ୍ରି ଅଭିନୟ କରି ଆସୁଛନ୍ତି। ଜ୍ୟୋତି ପାଖାପାଖି 10ରୁ 12 ବର୍ଷ ହେବ ଓଲିଉଡ ଇଣ୍ଡଷ୍ଟ୍ରି ଅଭିନୟ କ୍ୟାରିୟର ଆରମ୍ଭ କଲେଣି। ସେ ଓଡ଼ିଆ ସିନେମାରେ ହିରୋ ଭାବରେ କାମ କରିଛନ୍ତି। ପ୍ରାୟ 50ଟି ଓଡ଼ିଆ ସିନେମାରେ ସେ ଅଭିନୟ କରିଛନ୍ତି। ଅନ୍ୟପକ୍ଷରେ ସିମରନ ଓଡ଼ିଆ ସିରିଏଲରେ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତାହେଲେ ଜ୍ୟୋତି ଓ ସିମରନ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସେମାନେ ପ୍ରଥମେ ଗୋଟିଏ ରିଆଲିଟି ଶୋରେ ଦେଖା ହୋଇଥିଲେ ଆଉ ଏହାପରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବଢ଼ି ଉଠିଥିଲା। ଆଉ ଏବେ ଦୁହିଁଙ୍କର ବାହାଘର ସରିଯାଇଛି। ଆଉ ବାହାଘର ପରେ ଏବେ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ନିଜ ଶାଶୁ ଘରେ ଚଳୁଥିବାର ନଜର ଆସିଛନ୍ତି ସିମରନ। ତ ଏହାରି ମଧ୍ୟରେ ଜ୍ୟୋତି ନିଜ ଶାଶୁଙ୍କୁ ଢେର ସାରା ପ୍ରଶଂସା କରିଥିବାର ନଜର ଆସିଛନ୍ତି। ତ ଜ୍ୟୋତି ଓ ତାଙ୍କ ଶାଶୁଙ୍କ ମଧ୍ୟ ଯେତେବେଳେ କଥାବାର୍ତ୍ତା ହୋଇଥାଏ, ଏହା ବିଷୟରେ ଜ୍ୟୋତି ତାଙ୍କର ମିମିକ୍ରି ଗୋଟିଏ ପଡକାଷ୍ଟ ଶୋରେ କରିଥିଲେ। ଆଉ ଏହି କଥାଟି ତାଙ୍କୁ ବହୁତ କ୍ୟୁଟ୍ ଲାଗେ ବୋଲି ସେ କହିଛନ୍ତି। ଆଉ ତାଙ୍କ ଶାଶୁଙ୍କୁ ସେ ବେଶ ଅଧିକ ପସନ୍ଦ କରନ୍ତି ବୋଲି ଜ୍ୟୋତି କହିଛନ୍ତି। ତ ଆପଣମାନେ ଜାଣିଥିବେ, ଜ୍ୟୋତିଙ୍କ ବାହାଘରଟି ଆରେଞ୍ଜ ମ୍ୟାରେଜ ହୋଇଥିଲା ବୋଲି ସେ ସୋସିଆଲ ମିଡିଆରେ ସବୁବେଳେ କହୁଛନ୍ତି। ହେଲେ ଏହା ପୂର୍ବରୁ ସେ କହିଥିଲେ କି ଜ୍ୟୋତିଙ୍କ ମା ଆଉ ସିମରନଙ୍କ ମା ଦୁହେଁ ପରସ୍ପରଙ୍କୁ ବେଶ ଭଲ ଭାବରେ ଜାଣନ୍ତି ଆଉ ସେଇମାନେ ହିଁ ଠିକ୍ କରିଛନ୍ତି ଆମ ଦୁଇ ଜଣଙ୍କ ବାହାଘର, ଆଉ ମୁଁ ଏହି ବାହାଘରରେ ବେଶ ଅଧିକ ଖୁସି ଅଛି। ଆଉ ସିମରନ ବି ମଧ୍ୟ ଏହି ବାହାଘରରେ ବେଶ ଅଧିକ ଖୁସି ଅଛନ୍ତି ବୋଲି କହିଛନ୍ତି। ତ ଆପଣମାନେ ଜାଣିଥିବେ, ସିରିଏଲରେ ନେଗେଟିଭ କ୍ୟାରେକ୍ଟରରେ ଅଭିନୟ କରନ୍ତି ସିମରନ। ସମସ୍ତଙ୍କ ଘର ଭାଙ୍ଗୁଥିଲା ବେଳେ ଆଜି ନିଜ ଘର ସଂସାର ଗଢ଼ିବାକୁ ଯାଉଛନ୍ତି ସିମରନ।